ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my channel. ହଁ, ଆଜି ଏଇ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ବିଷୟରେ କିଛି କୋଶ୍ଚେନ୍ ନେଇଛି। ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ବୁଝିବା ଆଗରୁ ଆମେ ତା ଫଣ୍ଡା କଥାଟା ଆଗେ ବୁଝିଯିବା। ବୁଝି ହେଉଛି କି? ଦେଖିବା ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଭିତରେ କ'ଣ କ'ଣ ଅଛି, ଆସ ଦେଖିଦେବା। ଦେଖ ଏଠି, ଦେଖ, ଲୋକଟା ଛିଡ଼ା ହେଇଛି। ସେ ଯେତେବେଳେ ଉପରକୁ ଅନଉଛି, ପ୍ଲେନ୍ଟା ଯାଉଛି, ତାକୁ ସେ ଉପରକୁ ଅନଉଛି। ସିମ୍ପଲ୍ କଥା, ଏଇଟା ହେଉଛି ଏଙ୍ଗେଲ ଅଫ୍ ଇଲେଭେସନ୍। ଏଙ୍ଗେଲଟା କାହା ଉପରେ ବସିବ ନା ସେ ଲୋକଟା ଆଖିରୁ ଗୋଟେ ସିଧା ସରଳ ରେଖା ଯିବ ପାରାଲାଲ ଟୁ the ground, ସେଇଠି ଯେଉଁ ଏଙ୍ଗେଲଟା ବସିଲା, ଏଇଟା ହେଉଛି ଏଙ୍ଗେଲ ଅଫ୍ ଇଲେଭେସନ୍। ତା ଆଉ ଗୋଟେ କଥାଟା ବି ଦେଖିଦିଅ। ଲୋକଟା ଯେତେବେଳେ ତଳକୁ ଅନଉଛି, ଜାହାଜଟାକୁ ଅନଉଛି, ସେତେବେଳେ ଏଇ ଯେଉଁ ଏଙ୍ଗେଲଟା ଏଠି ଫର୍ମ ହେଲା, ଦେଖ ଏଠି ଏଇ ଯେଉଁ ଏଙ୍ଗେଲଟା ଏଠି ଫର୍ମ ହେଲା, ଆକୁ ଆମେ କହୁଛୁ ଏଙ୍ଗେଲ ଅଫ୍ ଡିପ୍ରେସନ୍। ସିମ୍ପଲ୍ କଥା, ବୁଝି ହେଉଛି? ତାପରେ ଆସିବା, ଦେଖିଥିବା ଟିକେ ଡିଗ୍ରୀର ଭ୍ୟାଲ୍ୟୁ ଗୁଡ଼ା ତମେ ସବୁ କେମିତି ଜାଣିବ। ଦେଖ, ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ କରୁଛି। ଦେଖ, ଏଇଟା ହେଉଛି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲଟା। ତା ରାଇଟ୍ ଆଙ୍ଗେଲଟା 90 ଡିଗ୍ରୀ ଜଣାପଡ଼ୁଛି, ଜାଗାଟା 90 ଡିଗ୍ରୀ। ଆଉ ଦୁଇଟା ଆଙ୍ଗେଲକୁ ଚାଲ ଆମେ ଗୋଟେ କମ୍ କାମ କରିବା, ଗୋଟେ 45 ଧରିନେବା। ତାହେଲେ ଆର ଆଙ୍ଗେଲଟା ଅବଭିୟସଲି 45 ହେଇଯିବ। ମୋ କଥା ବୁଝି ହେଉଛି? ଏଇ ଯେଉଁ 45 ଆଙ୍ଗେଲଟା ଯେଉଁ ବାହୁ ଉପରେ ବସିଛି, ସେ ଦୁଇଟା ବାହୁ ସମାନ। ସେଟା ହେଉଛି ଗୋଟେ ୱାନ୍ ଆଉ ଗୋଟେ ୱାନ୍। ଦେଖ, ଆମେ ତାକୁ ୱାନ୍ ୱାନ୍ ଧରିଲେ, ତାହେଲେ ୱାନ୍ ୱାନ୍ ଧରିଲେ ଏଇ ଯେଉଁ ଡାଇଗନାଲଟା ବା କର୍ଣ୍ଣଟା କେତେ ହେବ ନା ୱାନ୍ର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର, ତାର ରୁଟ୍ ଓଭର ପାଇଥାଗୋରାସ୍ ଥିଓରମ୍ ଅନୁସାରେ, ତା ମାନେ ରୁଟ୍ ଟୁ ହେବ। କଥାଟା ବୁଝି ହେଉଛି? ମନେକର ବର୍ତ୍ତମାନ ଆମେ ଚାହୁଁଛେ ସାଇନ୍ 45 ବାହାର କରିବା ସପୋଜ। ତେବେ sine 45 is equal to sine ଥିଟାର formula କ'ଣ? P Bai H. ଏଠି ପିଟା କେତେ? ୱାନ୍। ଏଚ୍ଟା କେତେ? ରୁଟ୍ ଟୁ। ତାମାନେ ସାଇନ୍ 45ର ଭ୍ୟାଲୁଟା ବାହାରିଗଲା ଏଠି ୱାନ୍ ବାଇ ରୁଟ୍ ଟୁ। ଚାଲ ଆଉ ଗୋଟେ ଭ୍ୟାଲୁ ଦେଖିବା, କସ୍ 45ର ଭ୍ୟାଲୁଟା କାଢ଼ିବା ଯେ କସ୍ 45ଟା ହେଉଛି ବି ବାଇ ଏଚ୍। ବିଟା ଦେଖ, ବେସ୍ଟା ୱାନ୍, ହାଇପୋଟେନସ୍ ବା କର୍ଣ୍ଣଟା ହେଉଛି ରୁଟ୍ ଟୁ। ତାମାନେ କସ୍ 45 କେତେ ହେଲା? One by root two. Sine cos ବାହାରିଗଲେ ଟେନ୍ ବାହାରିଯିବ, କାହିଁ ସାଇନ୍ ବାଇ କସ୍, ସାଇନ୍ର ଓଲଟାଟା ହେଉଛି କସେକ୍, କସ୍ର ଓଲଟାଟା ହେଉଛି ସେକ୍। ସାଇନ୍ କସ୍ ଜାଣିଥିଲେ ସବୁଗୁଡ଼ା ଭ୍ୟାଲ୍ୟୁ ବାହାରିଯିବ। ଇଏ ଗଲା 45 କଥାଟା। ଏବେ ଆସିବା 30 60 କଥାଟା। ଦେଖ, ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ମନେକର ତାର ଏଇଟା ତ 90 ଡିଗ୍ରୀ, ଏଇଟା ମନେକର 30, ଏଇଟା ମନେକର 60। ବୁଝି ହେଉଛି ତ? ସବୁବେଳେ ମନେ ରଖିବ, 60ର ଫ୍ରଣ୍ଟଟା ହେଉଛି ରୁଟ୍ ଥ୍ରୀ, 30ର ଫ୍ରଣ୍ଟଟା ହେଉଛି ୱାନ୍। ତାମାନେ କର୍ଣ୍ଣଟା କେମିତି ବାହାରିବ ନା ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ତା ରୁଟ୍ ଥ୍ରୀର ହୋଲ୍ ସ୍କୋୟାରଟା ଥ୍ରୀ, ଏ ୱାନ୍ର ହୋଲ୍ ସ୍କୋୟାର ଇଏ ହେଲା କେତେ? ଥ୍ରୀ ପ୍ଲସ୍ ୱାନ୍ ରୁଟ୍ ଓଭର, ତାମାନେ ଫୋର୍ ରୁଟ୍ ଓଭର ଟୁ। ଏତିକି କଥା ବୁଝିଗଲା ପରେ ଦେଖ, ଆମେ ଦେଖ ସାଇନ୍ 60 କେମିତି କାଢ଼ି ପାରୁଛୁ। ଏଠି ଦେଖ ଯେ sine 60 is equal to P by H। ବୁଝି ହେଉଛି? ତାହେଲେ ପି ବାଇ ଏଚ୍ ମାନେ ଏଠି କେତେ ହେଉଛି? ରୁଟ୍ ଥ୍ରୀ ବାଇ ଟୁ। ଦେଖ ଏଠି ପିଟା କାହିଁ? ଦେଖ ଏଠି ପିଟା କାହିଁ? ଏଠି ଅଛି ପିଟା। ଯେଉଁ ଏଙ୍ଗେଲ ବିଷୟରେ ଆମକୁ ପଚରା ଯାଇଛି, ତାର ସମ୍ମୁଖୀନ ବାହୁଟାକୁ ସବୁବେଳେ ପି ବୋଲି କୁହାଯାଏ। ତାମାନେ ଏଟା କେତେ ହେଲା? ରୁଟ୍ ଥ୍ରୀ ବାଇ ଟୁ। ସେମିତି ଦେଖ କସ୍ 60ଟା। କସ୍ 60ଟା କ'ଣ ନା ବି ବାଇ ଏଚ୍। ବି କାହିଁ? ୱାନ୍। ଦେଖ ଏଠି ବି ୱାନ୍, ଏଚ୍ କାହିଁ? ଟୁ। ତାମାନେ କସ୍ 60 ହେଉଛି ୱାନ୍ ବାଇ ଟୁ। ତାହେଲେ ମୋଟାମୋଟି ଭାବରେ ଆମେ ଯେଉଁଠି ସାଇନ୍ 60 କସ୍ 60 ପାଇଲୁ, ଆଉ ସାଇନ୍ ବାଇ କସ୍ ଟେନ୍ ବି ପାଇଯିବା, ସାଇନ୍ର ଇନଭର୍ସଟା କସେକ୍ ପାଇଯିବା, କସ୍ର ଇନଭର୍ସଟା ସେକ୍ ପାଇଯିବା। ବୁଝି ହେଉଛି? ଆଉ ସାଇନ୍ ବାଇ କସ୍ଟା ବି ଟେନ୍ ପାଇଯିବା। ତାହେଲେ ଦୁଇଟା ମୂଲ୍ୟ ଜାଣିଗଲେ ଆଉ ସବୁଗୁଡ଼ା ମୂଲ୍ୟ ଆମେ ଜାଣିଯିବା। ଏବେ ଦେଖିବା, ମ୍ୟାଥକୁ ଆସିବା। A kite is flying, ଗୋଟେ ଗୁଡ଼ି ଉଡ଼ୁଛି, at a height of 75 meter। ଦେଖ, ଫିଗରଟାକୁ ପଳେଇ ଆସିବା ସିଧା। 75 ମିଟର ହାଇଟ୍ରେ ଗୋଟେ କାଇଟ୍ଟା ଉଡ଼ୁଛି। ବୁଝି ହେଉଛି? କୋଉଠୁ ନା ଫ୍ରମ୍ the level ground. ଗ୍ରାଉଣ୍ଡଟା level ଅଛି, ସମତଳ ଅଛି। ଆଟେଚ୍ ଟୁ ଏ ଷ୍ଟ୍ରିଙ୍ଗ, ତାମାନେ ଯେ ଗୁଡ଼ିଟା ଉଡ଼େଇଛି କ'ଣ କରୁଛି ନା ସେ କ'ଣ କରୁଛି? ସୂତାଟା ଧରିଛି। ଆଟେଚ୍ ଟୁ ଏ ଷ୍ଟ୍ରିଙ୍ଗ, ତାମାନେ ସେ କହୁଛି ଗୁଡ଼ିଟା ସୂତା ସାଙ୍ଗରେ ଲାଗିଛି। ଯୋଉଠି ଲାଗିଛି ସେ କହୁଛି at angle of 60 degree। ଏ ଏଙ୍ଗେଲଟା ହେଉଛି 60 degree to the ହରାଇଜନଟା। ବୁଝି ହେଉଛି? ହଁ, ମାଗୁଛି the length of the string, ତାମାନେ ସେ ଡାଇଗନାଲଟା ଆମକୁ ମାଗୁଛି। ଦେଇଛି 75। 60 ଡିଗ୍ରୀର ଯେଉଁ ସମ୍ମୁଖୀନ ବାହୁଟା 75 କହୁଛି। ଦେଖ ଏଠି ଆଉଥରେ ସେ କଥାଟାକୁ, 30, 60, ଏଟା 90, 60, 30 ଆଗଟା ୱାନ୍, 60ର ଯେଉଁ ଫ୍ରଣ୍ଟ ଆସି ହେଉଛି ରୁଟ୍ ଥ୍ରୀ, ଇଏ ହେଉଛି ଟୁ।
ତାହେଲେ ଆମକୁ ଦେଇଛି ୱାନ୍ଟା ହେଉଛି, ଆମକୁ ଏଠି କ'ଣ ଦେଇଛି? ଏଇଟା ହେଉଛି ରୁଟ୍ ଥ୍ରୀ। ସେ ଆମକୁ କହିଥିଲା କ'ଣ? 75 meter from the level, 75 meter କହିଛି। Kite is flying at a height of 75 meter from the level ground. ତାମାନେ 75 ଦେଇଛି। ତାମାନେ 60ର ଫ୍ରଣ୍ଟଟା କିଏ ଆମର ହିସାବରେ? ରୁଟ୍ ଥ୍ରୀ। ତାମାନେ କ'ଣ? ରୁଟ୍ ଥ୍ରୀଟା 75 ଦେଇଛି, ତାମାନେ ଏକଟା କେତେ ହେବ? 75 ଏଇ ରୁଟ୍ ଥ୍ରୀ। 75ଟା ଭାଙ୍ଗିଦେଲେ କେତେ ହେବ? 25 ଗୁଣନ 3। ତଳେ ଯେଉଁ ରୁଟ୍ ଥ୍ରୀଟା ଅଛି, ଗୋଟେ ଥ୍ରୀ ସାଙ୍ଗରେ କଟିଗଲେ ସେ ଗୋଟେ ରୁଟ୍ ଥ୍ରୀ ରହିଯିବ। ତାମାନେ ଏକଟା ହେଇଯିବ କେତେ? 25 ରୁଟ୍ ଥ୍ରୀ। ଆମର ଦୁଇଟା ଦରକାର। କେଉଁଟା ଦୁଇ ଆମର? ଆମ ଷ୍ଟ୍ରିଙ୍ଗଟା ମାଗିଛି, ଦଉଡ଼ିଟା ମାଗିଛି। ଦଉଡ଼ିଟା କିଏ? କର୍ଣ୍ଣଟା। ଏ ଯେଉଁ କର୍ଣ୍ଣଟା ହେଉଛି ଦଉଡ଼ିଟା ଆମର। ଏକ ମାନେ ଦଉଡ଼ିଟା ମାନେ ସୂତାଟା ଯେଉଁଟା ଆମର। ଏକଟା କେତେ ବାହାରିଲା? 25 ରୁଟ୍ ଥ୍ରୀ। ଦଉଡ଼ିଟା ହେଉଛି ଟୁ, ତାହେଲେ ଦୁଇଟା କେତେ ବାହାରିବ? 50 ରୁଟ୍ ଥ୍ରୀ। ତେଣୁ ଆନ୍ସର ଅପସନଟା କେଉଁଠି ଅଛି ଦେଖିବା। ଏଠି ଅଛି 50 ରୁଟ୍ ଥ୍ରୀ ଆନ୍ସର। ତାପରେ number 2, from the top of a cliff 90 meter high. ଗୋଟେ କ୍ଲିଫ୍ ଅଛି, ତାର ଉଚ୍ଚତା ହେଉଛି 90 metre. The angle of depression, ମୁଁ ଦେଖ ଚିତ୍ର ବି କରିକି ଚାଲିଛି। The angle of depression of the top and bottom of a tower. ତାମାନେ ଆଉ ଗୋଟେ ଟାୱାର ଅଛି, ଗୋଟେ କ୍ଲିଫ୍ଟା ଅଛି, ଗୋଟେ ଟାୱାରଟା ଅଛି, ବୁଝିପାରୁଛ? The angle of depression of the top of and bottom of a tower, ଏଇ ଟପ୍ ଅଫ୍ the tower, ଏଟା ବଟମ୍ ଅଫ୍ the tower, ଏପଟଟା ହେଉଛି ଟାୱାରଟା, are observed to be 30 degree. ଏ ଏଙ୍ଗେଲଟା ହେଉଛି 30 ଡିଗ୍ରୀ ଆଣ୍ଡ ଏ ଯେଉଁ ଏଙ୍ଗେଲଟା ହେଉଛି 60 ଡିଗ୍ରୀ। ବୁଝି ହେଉଛି କଥାଟା? ହଁ, ତାମାନେ ଏଇ ଦେଖ, ଆମର ଯେଉଁ ଏଇ ଯେଉଁ ରହିଲା 60 ଡିଗ୍ରୀ, 60 ଡିଗ୍ରୀ ଫ୍ରଣ୍ଟରେ ଏଇ ଯେଉଁ 60 ଡିଗ୍ରୀଟା ରହିଲା ଗୋଟେ, ଏଇ ଯେଉଁ 60 ଡିଗ୍ରୀ ଫ୍ରଣ୍ଟରେ କିଏ ଅଛି ଦେଖ। ପୁରା ଟ୍ରାଙ୍ଗେଲଟାକୁ ଦେଖ। 60 ଡିଗ୍ରୀ ଫ୍ରଣ୍ଟରେ କିଏ ଅଛି? 90 ଅଛି। ବୁଝି ହେଉଛି? ସେ କହିଛି ଏଟା 90 meter high from the top। ତାମାନେ ରୁଟ୍ ଥ୍ରୀଟା ହେଉଛି 90। ବୁଝି ହେଉଛି? ଯଦି ରୁଟ୍ ଥ୍ରୀଟା ହେଉଛି 90, ତେବେ ଏକଟା କେତେ ହେବ? ନାଇନଟା ଭାଙ୍ଗିଦେଲେ ହେବ 30 into three by root three। Root ଥ୍ରୀଟା ଥ୍ରୀଟା କଟିଗଲେ ସେଠି ରୁଟ୍ ଥ୍ରୀ। ତାମାନେ ଏକଟା ହେବ 30 ରୁଟ୍ ଥ୍ରୀ। ବୁଝି ହେଉଛି? 60 ଡିଗ୍ରୀର ଫ୍ରଣ୍ଟଟା ଦେଖା ହେଲା 30 ରୁଟ୍ ଥ୍ରୀ। ବର୍ତ୍ତମାନ ବୁଝିଲ? ତାମାନେ ଏଟା ହେଉଛି 30 ରୁଟ୍ ଥ୍ରୀ। ତାମାନେ ରୁଟ୍ ଥ୍ରୀଟା ହେଉଛି ଏଠି 30 ରୁଟ୍ ଥ୍ରୀ। ତାର କଥା କ'ଣ ହେଲା? ରୁଟ୍ ଥ୍ରୀଟା ହେଉଛି 30 ରୁଟ୍ ଥ୍ରୀ। ତେବେ ଏକଟା କେତେ? 30। ତେବେ ଏକଟା କିଏ? ଏଇ ଖଣ୍ଡଟା ହେଉଛି ଏକ, 30 ଫ୍ରଣ୍ଟଟା ଏକ, ଏଇଟା ହେଉଛି 30। ଟୋଟାଲଟା କେତେ ଥିଲା? 90। ମାଗିଛି କ'ଣ? What is the height of the tower? Tower ହାଇଟ୍ଟା ଏଇ ଖଣ୍ଡଟା ଯା ଏପଟେ ଆସ, ଏଇ ଖଣ୍ଡଟା ହେଉଛି ସେଇଆ। ତାହେଲେ ପୁରାଟା ଥିଲା 90, ସେଠୁ ଗଲା 30, ଉପର ଖଣ୍ଡଟା ପଳେଇଲା, ଆଉ ରହିଗଲା 60। ତାମାନେ ଟାୱାରଟା 60 ଥିଲା। ଆନ୍ସରଟା ସିରେ ଅଛି। ତାପରେ ଆସିବା number 3, the angles of depression of two ships from the top of a lighthouse are 45 degree and 30 degree towards east. Question clear କରିଦେଲା। ଦୁଇ ଜଣ ସାରା ସିପ୍ ଇଷ୍ଟରେ ଅଛନ୍ତି, ତାମାନେ ଗୋଟିଏ ଡିରେକ୍ସନରେ ଦୁଇଟା ସିପ୍ ଅଛି। କାହା ଡିରେକ୍ସନରେ ନା ଲାଇଟ୍ ହାଉସଟା ଯେ ଡିରେକ୍ସନରେ ଅଛି, ତାର ଗୋଟିଏ ଡିରେକ୍ସନରେ ଦୁଇଟା ସାରା ଅଛନ୍ତି। ବୁଝିହେଉଛି? ତାମାନେ ସେ କ'ଣ କହିଲା? From the top of a lighthouse are 45 degree and 30 degree. ପକେଇଦେବା ଏମିତି। ଏଇଟା ହେଉଛି 30 ଡିଗ୍ରୀ, ଏଇଟା ହେଉଛି 45 ଡିଗ୍ରୀ ଇଷ୍ଟ ଅଛି। If the ships are 200 meter apart, ଏଇ ଯେଉଁ ଅଛନ୍ତି ସିପ୍ ଦୁଇଟା, ଏମାନେ 200 ମିଟର ଆପାର୍ଟ, ଆଗ ପଛ ହେଇକି ଅଛନ୍ତି, 200 ମିଟର ଛାଡ଼ିକି ଅଛନ୍ତି। The height of the lighthouse is, ସେ ମାଗୁଛି ଲାଇଟ୍ ହାଉସ୍ର ହାଇଟ୍ଟା କେତେ। ବୁଝିହେଉଛି? ତାମାନେ ଆମେ ଆସିବା, ତାମାନେ ଏଇ ଯେଉଁ କଥା ଦେଇଥିଲା, ଏଟା ହେଲା 45, ସେଟା 30। ଏଇ ତ୍ରିଭୁଜଟାକୁ ଦେଖ। ହଁ, ଦେଖିଲ? ତାମାନେ ଏଇଟା କେତେ? 45। ଏଟା 45, ଏଟା 90 ଥିଲା। ତାମାନେ ଏଟା ୱାନ୍, ତାମାନେ ଏଟା ୱାନ୍। ବୁଝି ହେଉଛି? ତାମାନେ ଏଇ ଖଣ୍ଡଟା ହେଲା ୱାନ୍ ଆମର। ବୁଝି ହେଉଛି? ତାପରେ ଆସିବା, ତାମାନେ ପୁରା ଖଣ୍ଡଟା କେତେ ଥିଲା? ପୁରା ତ୍ରିଭୁଜଟାକୁ ଦେଖ। ପୁରା ତ୍ରିଭୁଜଟା ଏଟା ଅଛି କେତେ? ୱାନ୍। ଏଟା କେତେ ଅଛି? ରୁଟ୍ ଥ୍ରୀ। ବୁଝି ହେଉଛି? ଏଟା ହେଉଛି ରୁଟ୍ ଥ୍ରୀ, ସେଟା ହେଉଛି ୱାନ୍। ତାମାନେ ରୁଟ୍ ଥ୍ରୀ ମାଇନସ୍ ୱାନ୍, ଏଇଟା ହେଉଛି 200 metre. Root three minus one, ପୁରାଟା ଥିଲା ରୁଟ୍ ଥ୍ରୀ। ଏଇଠି ଯେଉଁ 45 45 ଯେଉଁଟା ଥିଲା, ସେକେଣ୍ଡଟା ହେଲା ୱାନ୍। ତାମାନେ ଯେଉଁ ଡିଷ୍ଟାନ୍ସଟା ଦେଇଛି ଦୁଇଟା ସିପ୍ ଆପାର୍ଟ, ତାମାନେ ରୁଟ୍ ଥ୍ରୀ ମାଇନସ୍ ୱାନ୍ଟା ହେଉଛି 200। ତାମାନେ ଏକଟା ହେଉଛି 200 by root three minus one। କିନ୍ତୁ ରୁଟ୍ ଥ୍ରୀ ମାଇନସ୍ ୱାନ୍ର ଅପରିମେୟ ସଂଖ୍ୟା ରହିଯାଉଛି, ଇରେସନାଲ ନମ୍ବରଟା। ତା ତଳେ ଗୁଣିଦେବା ରୁଟ୍ ଥ୍ରୀ ପ୍ଲସ୍ ୱାନ୍, ଉପରେ ଗୁଣିଦେବା ତ ବାଧ୍ୟ ହେଇକି ଉପରେ ଗୁଣିବା ରୁଟ୍ ଥ୍ରୀ ପ୍ଲସ୍ ୱାନ୍।
ନା ତଳଟା ଯେଉଁ root 3 minus 1 root 3 plus 1 ଥିଲା, ଏ ସ୍କୋୟାର ମାଇନସ୍ ବି ସ୍କୋୟାର ଫର୍ମୁଲାଟା ପଡ଼ିଛି। ତାହେଲେ ଏ ସ୍କୋୟାରଟା ହେଉଛି 3, ବି ସ୍କୋୟାରଟା ହେଉଛି 1, 3ରୁ 1 ଗଲା 2, ଦୁଇଟାକୁ 200 କାଟିଦେଲେ ହେବ 100। ତାମାନେ 100 whole into root 3 plus 1। ତା ରୁଟ୍ 3 ପ୍ଲସ୍ 1 ଭ୍ୟାଲୁ କେତେ ଦେଇଛି? 1.73। ତାମାନେ this equals to 100 whole into 1.73 plus 1 is equal to 100 into 2.73। ତାମାନେ ଆନ୍ସରଟା କେତେ ବାହାରିଥିଲା? 273। ବୁଝି ହେଉଛି? ହଁ, ତାପରେ ଆସିବା number 4। A 10 meter long ladder, ଗୋଟେ 10 ମିଟର ଲମ୍ବାର ଗୋଟେ କ'ଣ ଲାଡାର ବା ସିଡ଼ି, is placed against a wall, ଗୋଟେ ୱାଲ୍ରେ ଡେରା ହେଇଛି, ଯେଉଁଟା ଆମେ କହୁ ଡେରା ହେଇଛି ଏମିତି। ହଁ, it is inclined at an angle of 30 degree. ସେ ଯେଉଁ ଲାଡାରଟା ବା ସେ ଯେଉଁ ସିଡ଼ିଟା ଡେରା ହେଇଛି କାନ୍ଥ ଉପରେ, ସେ ଯେଉଁ ଏଙ୍ଗେଲଟା କରୁଛି ତା ବେସ୍ ସାଙ୍ଗରେ, ସେ ଏଙ୍ଗେଲଟା ହେଉଛି 30 ଡିଗ୍ରୀ। ବୁଝି ହେଉଛି? ସେ କହୁଛି the distance of the foot of the ladder from the wall. ତାମାନେ ସେ ମାଗୁଛି ଲାଡାରଟା ଯେଉଁଠି ରହିକି ଢଳିଛି, ଆଉ କାନ୍ଥ ପାଖରୁ ତାର ଡିଷ୍ଟାନ୍ସଟା କେତେ। ଆମକୁ ଦେଇଛି କ'ଣ ନା 10 ମିଟର ଲାଡାରଟା ଦେଇଛି। ତା 10ଟା କ'ଣ ଦେଖିଦେବାଟା। 60 ଆଙ୍ଗେଲଟାକୁ ଦେଖ, 30 ଆଙ୍ଗେଲଟାକୁ ଦେଖ। 30 ଫ୍ରଣ୍ଟଟା ହେଉଛି 1, 60 ଫ୍ରଣ୍ଟଟା ହେଉଛି ରୁଟ୍ 3, ଏ ବିଷୟରେ ଡିସ୍କସନ୍ କରି ଆସିଲି। ଏବଂ ତା ଡାଇଗୋନାଲଟା କେତେ ହେଉଛି? 2। ତାମାନେ ଏଇଟା ଆମକୁ ସେ 10 ଦେଇଛି 2ଟା, ତାମାନେ ଦୁଇଟା ହେଉଛି 10, ତାମାନେ ଏକଟା ହେଉଛି 5। ଆମର ଦରକାର କିଏ? ଡିଷ୍ଟାନ୍ସ ବିଟୱିନ୍ the ladder ଆଉ ଫୁଟ୍ ଅଫ୍ the wall. ତାମାନେ ରୁଟ୍ 3ଟା ହେବ 5 ରୁଟ୍ 3। ତାହେଲେ 5 ରୁଟ୍ 3 ମାନେ କ'ଣ? 5 ଇଣ୍ଟୁ 1.73, ଯେଉଁଟାକି ନିୟର ଆବାଉଟ୍ 1.65 ମୋର ହେଉଛି। ଦେଖ, ଆନ୍ସରଟା ହେଉଛି 8.66। ବୁଝି ହେଉଛି ଏଟା ଆନ୍ସରଟା? ବୁଝି ହେଉଛି? ତାପରେ ଆସିବା number 5। The height of a tree is 10 meter. ଗୋଟେ ଟ୍ରି ନେଇନେବା, ତା ହାଇଟ୍ଟା ହେଉଛି 10 meter. It is bent by the wind, ସେ ବଙ୍କା ହେଇଗଲା ୱିଣ୍ଡରେ, ପବନ ବହିକି, in such a way that, ଏମିତି ଗୋଟେ ବଙ୍କା ସେ ହେଲା ବା ଭାଙ୍ଗିଗଲା ସେ ଜାଗାରୁ ଅଧାରୁ। ଏ ଦେଖ, ମଝିରୁ, ଅଧାରୁ ବୋଲି କହି, ହଁ, ଭାଙ୍ଗିଗଲା। Its top touches the ground, ତାର ଯେଉଁ ଗଛର ଅଗ୍ରଭାଗଟା ସିଏ ଆସିକି ଭୂଇଁକି ଛୁଇଁଲା, and makes a angle of 60 degree. ଏଇଠି ଆଙ୍ଗେଲଟା କ'ଣ କଲା? 60 ଡିଗ୍ରୀ କଲା ୱିଥ୍ the ground, ଭୂମି ସହିତ। At what height from the bottom did the tree get bent? ତାମାନେ କେଉଁ ଜାଗାରୁ, ଦେଖ ଟିକେ, ଗଛଟା ମାନେ ବଙ୍କା ହେଇଛି ବା ଭାଙ୍ଗିଛି, ସେ ପଏଣ୍ଟଟା ଏଠି, ଏଇ ଜାଗାରୁ ଗଛଟା ବଙ୍କା ହେଇଛି ବା ଭାଙ୍ଗିଛି। ତାମାନେ ଏଠି ଦେଖିଦେବା ଆମେ ସିକ୍ସର ଯେଉଁ 60 ଡିଗ୍ରୀ, ହଁ, ତା ଫ୍ରଣ୍ଟଟା କେତେ? ଦେଖ ଦେଖ, ଏଠି 60, 30, 90, ସେଟା ହେଉଛି 30ଟା 1, ତା ଫ୍ରଣ୍ଟଟା ଏଟା ହେଉଛି ରୁଟ୍ 3, 60ଟା ଫ୍ରଣ୍ଟଟା ଏଟା ହେଉଛି 2। ହଁ, ସେ ଆମକୁ ଦେଇଛି କ'ଣ ଦେଖିବା। କ'ଣ ଦେଇଛି କ୍ୱେଶ୍ଚନ୍ ନା the height of a tree is 10 meter. ଟ୍ରିର height ହେଉଛି 10 ମିଟର। ତାମାନେ ଏଇଟା 60 ହେଲେ ଏଇ ଖଣ୍ଡଟା କେତେ ହେବ? ଏଇଟା 30, ତାମାନେ ଏଇ ଖଣ୍ଡଟା କେତେ ହେବ? ଏଇଟା 2, ଠିକ୍ ଅଛି, ଏଇଟା 2। ହଁ, ତାମାନେ ଏଇଟା ହେବ 2। ଭାଙ୍ଗି ଯାଇ ଦେଖ, ଯେଉଁ ଖଣ୍ଡଟା ଭାଙ୍ଗି ଯାଇଛି ସେଇଟା ଏମିତି ସେଇଠି ଶୋଇଛି। ତାମାନେ ଏଇ ଖଣ୍ଡଟା ଯଦି 2 ହେବ, ସେ ଖଣ୍ଡଟା ବି ଉପର ଖଣ୍ଡଟା କେତେ ହେବ? 2 ହେବ। ବୁଝିହେଉଛି? ଆଚ୍ଛା, ଯଦି ଉପର ଖଣ୍ଡଟା ଏଠି କ'ଣ ହେଲା 2 ହେବ, ସେ ଆମକୁ ଦେଇଛି କ'ଣ? 60, 30 ଡିଗ୍ରୀ ଫ୍ରଣ୍ଟଟା କେତେ ଦେଇଛି? 30 ଡିଗ୍ରୀଟା 1 ଜାଣିଛ, 60 ଫ୍ରଣ୍ଟଟା ରୁଟ୍ 3। ବର୍ତ୍ତମାନ କଥାଟା କ'ଣ ହେଲା? ଏଇଟା ହେଇଗଲା 2 ପ୍ଲସ୍ ରୁଟ୍ 3। ବୁଝି ହେଉଛି କଥା? ବୁଝିହେଲା? ଏଟା 2, ଏଟା root 3, 2 plus root 3। ଏ 2 ପ୍ଲସ୍ ରୁଟ୍ 3 ସେ କହୁଛି 10। ତାମାନେ ଏକଟା ହେଉଛି 10 by 2 plus root 3। Irrational ନମ୍ବରଟା ଅଛି, ଗୋଟେ 2 ମାଇନସ୍ 3 ତଳେ ଗୁଣିଦେବା, ଗୋଟେ 2 ପ୍ଲସ୍ ରୁଟ୍ 3 ଉପରେ ବି ଗୁଣିଦେବା। ଉପରେ ଗୁଣିଦେଲେ କ'ଣ ହେବ? ତଳଟା ଆସିଯିବ କେତେ? 4ରୁ 3 ଗଲା 1। ହଁ, ତାମାନେ ଆସିଲା କେତେ? ତାମାନେ କ'ଣ ବୁଝିଲେ ଆମେ ଏଠି? ଲାଷ୍ଟ ବାହାରିଲା କେତେ ନା 10 ହୋଲ୍ ଇଣ୍ଟୁ ଲାଷ୍ଟ କ'ଣ 2 ମାଇନସ୍ ରୁଟ୍ 3। ବୁଝି ହେଉଛି? ହଁ, ଏଟା ହେଲା 10 whole into 2 minus root 3। କେଉଁଟା ଆମେ ଏକକୁ ବୁଝିଲେ 10 whole into 2 minus root 3 ଦରକାର 2। ତା ଦୁଇଟା କେତେ ବାହାରିବ? 20 2 minus root 3। ତାମାନେ 20 whole into 2 minus 1.73, ତାମାନେ 20 ଇଣ୍ଟୁ 0.27। ବୁଝିହେଉଛି? ତାମାନେ କ'ଣ ହେବ? 2 ଇଣ୍ଟୁ 2.7, ଏମିତି ବାହାରିଗଲା କେତେ? 5.4। କିନ୍ତୁ ସେ ମାଗିଛି କ'ଣ? ଗଛଟା କୋଉଠୁ ଭାଙ୍ଗିଥିଲା? ପୁରା ଗଛଟା ଥିଲା କେତେ? 10। ଭାଙ୍ଗି ଯେଉଁ ଜାଗାରୁ, ସେ ଜାଗାଟା କେତେ ଅଛି? 5.4।
ତ ଭାଙ୍ଗିଛି ତଳୁ କେତେ ମିଟର ଉପରେ ନା 10 minus 5.4 is equal to 4.6। ବାହାରି ପଡ଼ୁଛି ଆନ୍ସର, ଅପସନ୍ ରେଡ଼ି ଅଛି। ତାପରେ ଆସିବା number 6। On the horizontal plane there is a vertical tower with a flag pole on the top. ତାମାନେ ଟାୱାର ଥିଲା ଆଗେ, ଟାୱାର ଅଛି, ବୁଝି ହେଉଛି? ତା ଉପରେ ଗୋଟେ କ'ଣ କହିଛି ନା ଫ୍ଲାଗ ପୋଲଟା ଅଛି ଟାୱାର ଉପରେ। ଏଇ ଜାଗାରେ ମାନଙ୍କର ସିଆଡ଼େ ଉପରଟା ଫ୍ଲାଗ ପୋଲ, ତଳଟା ଅଛି tower. At a 0.9 meter away from the foot of the tower, ଚାଲିଗଲେ 9 meter away from the foot of the tower, the angles of elevation of the top, ଆଗେ କହିଛି ଟପ୍, ତାପରେ କହିଛି ବଟମ୍। ଟପ୍ଟା ସେ କହୁଛି 60 ଡିଗ୍ରୀ, ବଟମ୍ଟା କହୁଛି ଅଛି 30 ଡିଗ୍ରୀ। ପୁରାଟା ହେଉଛି 60 ଡିଗ୍ରୀ, ଏଟା ହେଉଛି 30 ଡିଗ୍ରୀ। ବୁଝି ହେଉଛି? ହଁ, ତାମାନେ ତାପରେ ସେ କ'ଣ କହୁଛି? ଦି ଏଙ୍ଗେଲ, ହଁ, the height of the flag pole is, ତାମାନେ ଏଇ ଖଣ୍ଡ ହାଇଟ୍ଟା ସେ ଆମକୁ ମାଗିଛି। ବୁଝି ହେଉଛି? ତାମାନେ ଦେଖିବା, ଆଗେ ବଡ଼ ଟ୍ରାଙ୍ଗେଲଟାକୁ ନେଇଯିବା। ଚାଲ, ଗୋଟେ ଅଲଗା ଡାଇଗ୍ରାମ କରିକି ବଡ଼ ଟ୍ରାଙ୍ଗେଲଟାକୁ ନେଇଯିବା। ଯଦି ବଡ଼ ଟ୍ରାଙ୍ଗେଲଟାକୁ ନେଇଗଲି, ତାମାନେ 30ର ଅପୋଜିଟଟା 1, 60ର ଅପୋଜିଟଟା ହେଉଛି √3। ତାମାନେ ତାର ଯେଉଁ ଆଉ ଯେଉଁ ଡାଇଗୋନାଲଟା ରହିଗଲା, ସେଟା ହେଉଛି 2। ଏଠି ଏକଟା ହେଉଛି 9, ତାମାନେ √3ଟା ହେଉଛି 9 √3। ତାହେଲେ କେତେ ହେବ? 9 √3। ବୁଝିହେଉଛି? ହଁ, ତାପରେ ଛୋଟ ଟ୍ରାଙ୍ଗେଲଟାକୁ ଆସିବା। ଦେଖ ଏଠି, ତାମାନେ ସେମିତି ଛୋଟ ଟ୍ରାଙ୍ଗେଲଟାକୁ ଆସିଲେ, ଏଠି କ'ଣ ଦେଖାଉଛି ନା √3 ହେଉଛି 9, ତାମାନେ ଏକଟା ହେଉଛି 9 ବାଇ √3 ବା 3 √3। ବୁଝିହେଉଛି? ତାହେଲେ ପୁରାଟା କେତେ ଥିଲା? 9 √3। ବୁଝିପାରୁଛ? ଏଖନଟା କେତେ ଗଲା? 3 √3। ଆଉ ରହିଲା କେତେ? 6 √3। ବୁଝିହେଲା? ତାହେଲେ ହାଇଟ୍ ଅଫ୍ the ଫ୍ଲାଗଟା ବାହାରି ପଡ଼ିଲା। ପୁରାଟାରୁ କାଢ଼ି ନେଲି ତଳଟାକୁ, ବାହାରି ପଡ଼ିଲା 6 √3। ତାପରେ ଆସିବା number 7। From a point on a bridge across the river, ଗୋଟେ ଭାବିନିଅ ଗୋଟେ ନଦୀଟା ବହି ଯାଇଛି, ନଦୀ ଉପରେ ଗୋଟେ ବ୍ରିଜଟା ଅଛି, ତା ନଦୀଟା ବ୍ରିଜଟା ଏପଟକୁ ସେପଟକୁ ଜଏନ୍ କରୁଛି। The angle of depression of the banks on opposite side, ନଦୀର ଯେଉଁ କୂଳ ଅଛି ତାର ଦୁଇଟା ଅପୋଜିଟ୍ ସାଇଡ୍, ନଦୀର ଦୁଇଟା କୂଳ, ହଁ, opposite side of the river 30 degree and 45 degree। ଦେଖ, କରିଦେଇଛି ଆଙ୍ଗେଲଟାକୁ, ଏଇ ଡିପ୍ରେସନ୍ ଆଙ୍ଗେଲଟା। ହଁ, ଏଇଟା ହେଉଛି 30, ଏଇଟା ହେଉଛି 45। ବୁଝିପାରୁଛ? ଉପରଟା ଡିପ୍ରେସନ୍ ଦେଖିଲ ଏଇଟା ଦେଇଛି କେତେ? 2.5। ଦେଖ ଏଠି କଥାଟା ବୁଝ ଏଠି। ଯେ କହିଛି, if the bridge is at a height of 2.5 meter from the bank, ତାମାନେ ବ୍ରିଜଟା ହାଇଟ୍ରେ ଅଛି କେତେ? 2.5 ମିଟର। ଦେଖ, find the width of the river। ରିଭରର ୱିଡ୍ଥଟା କେତେ ସିଏ ମାଗୁଛି। ବୁଝିହେଉଛି? ଏଠି ଆସିବା, ଦେଖିବା ପ୍ରଥମେ କ'ଣ ଦେଇଥିଲା ଆମକୁ ଦେଖିବା। ଏଇଟା ଦେଇଛି ଏଇ ତ୍ରିଭୁଜରେ ଏଇଟା 45, ଏଇଟା 45, ତାମାନେ ସେଟା 2.5, ମାନେ ଏଟା ହେଉଛି 2.5। ତାମାନେ ଏପଟଟା କେତେ ହେଲା? 60 30। 60ର ଇନଫ୍ରଣ୍ଟଟା ମୁହଁଟା କେତେ ହେବ? ହଁ, 60ଟା କେତେ ହେଉଛି? 2.5 √3। ଆରେ ଏକଟା ହେଲା 2.5, 45 45 ଯେଉଁ ଥିଲା, ଏକଟା ହିସାବ କରିକି ଆସିଲି ସେ ବିଷୟରେ। ଏକଟା ହେଉଛି 2.5, ତାମାନେ ଏଟା ହେବ √3, ମାନେ ଏକଟା 2.5, ତା √3ଟା କେତେ ହେବ? 2.5 into √3। ଏଖନଟା ହେଉଛି 2.5। ବୁଝିହେଉଛି? ତାମାନେ ଆକୁ ମିଶାଇବା ଯଦି କ'ଣ ହେବ ନା 2.5ଟା କମନ୍ ଆସିବ। 2.5 କମନ୍ ଆସିଲେ ଭିତରେ ରହିଯିବ କିଏ? √3 ପ୍ଲସ୍ 1। ତା √3ର ଭ୍ୟାଲୁ କେତେ? 1.73। ୱାନ୍ରେ ମିଶିବ, କେତେ ହେଲା? 2.73। ତାହେଲେ 2.5ଟା 2.73 ଯଦି ଆମେ ଗୁଣିଦେବା, ତାର ଆନ୍ସରଟା ପଳେଇ ଆସିବ 6.83। ଦେଖିଦିଅ, 6.83। ସିମ୍ପଲ୍ ମ୍ୟାଥ୍, ଖାଲି ଏଙ୍ଗେଲଟାକୁ ଦେଖି ଦେଖା ଯିବା କଥା। Number 8, a lotus flower, ଗୋଟେ ପଦ୍ମ ଫୁଲ, had seen in a pond, ଗୋଟେ ପୋଖରୀରେ ଗୋଟେ ପଦ୍ମ ଫୁଲଟା ଫୁଟିଥିଲା। ହଁ, if the flower is 1 meter in height, ଫ୍ଲାୱାରଟା ଦେଖ 1 meter height, and seen above the water, ତାମାନେ ଉପରକୁ ଫ୍ଲାୱାରଟା 1 ମିଟର ଦେଖାହେଉଛି। When the wind blow, ଯେତେବେଳେ ପବନଟା ବହିଲା, the flower is submerged 7 meter away। ଦେଖ ଏଠି 7 ମିଟର ଦୂରରେ ଫୁଲଟା କ'ଣ ହେଲା ନା ପାଣି ସହିତ ମିଶିଗଲା। ତାମାନେ ଏଇ ଲାଇନଟାକୁ ଆମେ ଟାଣିଦେବା। ବୁଝି ହେଉଛି? ଏଇ ଖଣ୍ଡଟାକୁ ଆମେ ମାଗିଛି କ'ଣ ଦେଖିଦେବା। What is the depth the pond? ତାହେଲେ ପଣ୍ଡଟା ଧରିଲେ ଏକ୍ସ, ତାମାନେ ପଣ୍ଡ ଯେଉଁ ଡେପ୍ଥଟାକୁ ଧରିଲେ ଏକ୍ସ ଡେପ୍ଥଟା, ତାହେଲେ ପୁରା ଫୁଲ ସହ ପୁରାଟା କେତେ ହେବ? ଏକ୍ସ ପ୍ଲସ୍ 1। ତାହେଲେ ସେଇଟା ଆସିକି ବୁଡ଼ିଛି ଏଠି। ତାହେଲେ ଏଇ ଯେଉଁ ପୁରାଟା ଏକ୍ସ ପ୍ଲସ୍ 1, ସେଇଟା ହିଁ ଆସିକି ଏଇଠି ଅଛି ଏକ୍ସ ପ୍ଲସ୍ 1। ତାମାନେ Simple formula, x square plus 7 square is equal to x plus 1 ର ହୋଲ୍ ସ୍କୋୟାର। ବୁଝିହେଉଛି? ସମକୋଣ ତ୍ରିଭୁଜର ତାମାନେ x square plus 7 square is equal to x square plus 2x plus 1। କଥାଟା ଦେଖ, ଏଠି 2xଟା ହେଉଛି 48, xଟା ହେଉଛି 24। ବୁଝିହେଉଛି? ଆଉ ମାଗିଥିଲା ସେଇଟା ହାଇଟ୍ଟା, ତାମାନେ ଆନ୍ସର ଅପସନଟା ହେଉଛି 24। ବୁଝିହେଉଛି? ତାପରେ ଆସିବା number 9। Two ships are sailing in the sea. ଦୁଇଟା ଜାହାଜ ସମୁଦ୍ରରେ ଯାଉଛନ୍ତି ବା ସେଲ୍ କରିକି ଯାଉଛନ୍ତି। On the two sides of a lighthouse. ଗୋଟେ ଲାଇଟ୍ ହାଉସ୍ର ମନେକର ଇଷ୍ଟରେ ଜଣେ ଅଛି, ତାମାନେ ଆଉ ଜଣେ ଅପୋଜିଟ୍ରେ ଅଛି, ମାନେ ୱେଷ୍ଟରେ ଅଛି। ହଁ, ଲାଇଟ୍ ହାଉସ୍ର ବିପରୀତ ପକ୍ଷରେ ଅଛନ୍ତି। The angle of elevation on the top of the lighthouse, figure ଦେଖ, the angle of the elevation of the top of the lighthouse is observed from the sea. ଗୋଟେ ହେଉଛି 30 ଡିଗ୍ରୀ, ଆଉ ଗୋଟେ ହେଉଛି 45 ଡିଗ୍ରୀ। ବୁଝି ହେଉଛି? Respectively. If the lighthouse is 100 meter high, light ହାଉସଟା ଯଦି 100 meter high, the distance between the two ships, ମାନେ ଯେଉଁ ଦୁଇଟା ସିପ୍ S1 S2, ତାଙ୍କ ଭିତରେ ଡିଷ୍ଟାନ୍ସଟା କେତେ? ଏଟା ତ 100 ଦେଇଦେଇଛି, ତାହେଲେ 45ର ଆଗଟା ଯଦି 100, ତାମାନେ ତଳଟା ହେଉଛି 100। ଇଏ ଯଦି 100, ଏଟା 60ଟା, ତାମାନେ ଇଏ 100 ରୁଟ୍ 3। ବୁଝ କହିକି ଆଇଲି, ସେଇ ଡିଷ୍ଟାନ୍ସ ହିଁ ମାଗିଛି। ସେଠୁ 100ଟା ଯଦି କମନ୍ କାଢ଼ି ନେଉଛେ, ଭିତରେ କିଏ ରହିଯାଉଛି? ରୁଟ୍ 3 ପ୍ଲସ୍ 1। ଯେ ରୁଟ୍ 3 ପ୍ଲସ୍ 1ଟା ରହିଯାଉଛି, ଏଇଟା କେତେ ହେବ? 1.73 ପ୍ଲସ୍ ଇଏ 1ଟା 2.73, ତାମାନେ 100 into 2.73 is equal to 273 is the answer. So if you like my video, like it, subscribe it. Thank you.